ଭାଉଜ, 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 ତମେ ଏଇଠି ବସିଛ?
ଆରେ ଆରେ ହଗରା, କିସ ହେଲା? ଏତେ ଖୁସି ଜଣା ପଡୁଛି ଯେ?
ଭାଉଜ, ଆଜି ମୁଁ ବହୁତ ଖୁସିରେ ଅଛି।
କଣ ଖୁସି ଖବରଟା କୁହ।
ଭାଉଜ, ଆମ ଖାତାକୁ 5000 ଟଙ୍କା ଆସିଲା। ଭାଉଜ, ସୁଭଦ୍ରା ଟଙ୍କା ଆସିଲା।
ସୁଭଦ୍ରା ଟଙ୍କା 5000?
ହଁ, ଆମ ଖାତାକୁ ଆସିଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଖୁସି ଖବର ଜଣେଇବା ପାଇଁ ମୁଁ ଦୌଡ଼ି ଆସିଛି। ଭାଉଜ, ତମ ଖାତାକୁ ଆସିଲା କି 5000 ଟଙ୍କା? ଭାଉଜ, ଭାଉଜ।
କଣ ହେଲା ରେ ହଗରା?
ଭାଉଜ, ତମେ କାନ୍ଦୁଛ?
ଆଉ କାନ୍ଦିବିନି ତ ହସିବି ନା?
ଭାଉଜ, ତମ ଖାତାକୁ 5000 ଟଙ୍କା ଆସିନି କି?
ନାଇଁ ରେ ହଗରା, ସେଥିପାଇଁ ତ ମନ ଦୁଃଖରେ ଏଇଠି ବସିଥିଲି। କେବେ ଆସିବ ସେଇ କଥା ବି ମୁଁ ଜାଣିନି। ଫରମ ଗୁଡା ତ ସବୁ ଆପ୍ଲାଏ କରିଦେଇଛି।
ଭାଉଜ, ତମେ କିସ 5000 ଟଙ୍କା ପାଇନ ଏ ପର୍ଯ୍ୟନ୍ତ?
ନାଇଁ ରେ ହଗରା, 5000 ତ ଦୂରର କଥା, 5 ଟଙ୍କା ବି ପାଇନି।
5 ଟଙ୍କା ବି ପାଇନ?
ନାଇଁ ହଗରା।
ଜାଣିଛ ଭାଉଜ, ସେ 5000 ଟଙ୍କାରୁ 1000 ଟଙ୍କାର ମୋ ସ୍ତ୍ରୀ ପାଇଁ ସୁନାର ନାକ ଫୁଲ କିଣି ଦେଇଛି।
ସୁନାର ନାକ ଫୁଲ?
ହଁ ଭାଉଜ।
ତାହେଲେ 1000 ଟଙ୍କା ତ ସେଇଠି ଯାଇଛି।
ହଁ।
ଆଉ 4000 ଟଙ୍କା?
ଆଉ 4000 ଟଙ୍କା?
ହଁ।
ଆଉ 4000 ଟଙ୍କାରୁ ଆଉ 3500 ଟଙ୍କାର ଖାସି ମାଂସ 5 କିଲୋ ନେଇ ଆସିଛି।
5 କିଲୋ ଖାସି ମାଂସ?
ହଁ, 700 କରି କିଲୋ, 5 କିଲୋକୁ ସାତ ପଞ୍ଚା 3500 ଟଙ୍କା।
ଆଚ୍ଛା ହଗରା, ତମ ଘର ଲୋକ ସମସ୍ତେ ଖାଇବେ ନା ଗାଁରେ ସମସ୍ତଙ୍କୁ ବାଣ୍ଟି ଦବ?
ନାଇଁ, ମୁଁ ବାଣ୍ଟିବା ପାଇଁ ଆଣିନି। ସୁଭଦ୍ରା ଟଙ୍କାରେ ଖାସି ମାଂସ ଆଣିଛି ମାନେ ମୁଁ 5 ଦିନ 6 ଦିନ ଧରି ସେଇଟାକୁ ଆମେ ଖାଇବୁ। ଖାସି ମାଂସ ବୋଲି କଥା, କିଏ ବାଣ୍ଟିବ?
ଜାଣିଲ ହଗରା?
କୁହ ଭାଉଜ।
ବେଶୀ କିଛି ମୁଁ ମାଗୁନି।
ହଉ।
ଗୋଟେ ପିସ୍ ମାଂସ ଆଉ ତାଟିଏ ଝୋଳ ମତେ ଦେଇପାରିବ? ମୁଁ ବହୁତ ଦିନ ହେଲା ଖାସି ମାଂସ ଖାଇ ନାହିଁ। ମୋ ପାଟିରୁ ଖାସି ମାଂସ ଶୁଣି ଲାଳ ବୋହିଗଲାଣି। କୁହ ହଗରା, କୁହ, ମତେ କଥା ଦିଅ ହଗରା, କଥା ଦିଅ, ମତେ ଦେଇପାରିବ କି ନାଇଁ? କଥା ଦିଅ ହଗରା, କୁହ ହଗରା, କୁହ, ମୋ ମୁଣ୍ଡ ଛୁଇଁ କୁହ।
ଭାଉଜ, ତମ ମୁଣ୍ଡ ଛୁଇଁ ମୁଁ କଥା ଦେଲି, କଥା ଦେଲି, କିନ୍ତୁ ଏତିକି ବିଶ୍ୱାସ ରଖ, ମୁଁ ଦେଇପାରିବି, ହେଲେ ମାଂସ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ହେଲେ? ସେମିତି କହନି ହଗରା।
ଝୋଳ ମୁଁ ଦେଇପାରିବି। ତାଟିଏ ଜାଗାରେ ଦି ତାଟିଆ ଝୋଳ ଦେଇଦେବି, ହେଲେ
ହେଲେ ଖାଲି ଝୋଳ, ଗୋଟେ ବି ମାଂସ ପଡିବନି?
ଖାଲି ଯଦି ପଡିପାରେ ହାଡ଼ ଦିଟା ପଡିବ।
ହାଡ଼ଟାକୁ ମୁଁ ଖାଇପାରିବିନି।
ଯାହା ବି କୁହ ଭାଉଜ, ମୁଁ କଥା ଦେଇଛି ଝୋଳ ଆଣିଦେବି, ହେଲେ ମାଂସ ନାହିଁ।
ମୋ ଭାଗ୍ୟରେ ଲେଖା ହେଇନି ଖାସି ମାଂସ ଖାଇବି ବୋଲି।
ତମକୁ ତ ସୁଭଦ୍ରା ଟଙ୍କା ବି ମିଳିନି। ଯଦି ମିଳିଥାନ୍ତା ତମେ ବି ଖାଇଥାନ୍ତ। ଆମକୁ ମିଳିଛି, ତେଣୁ ଆମେ ଖାଉଛୁ ଖାସି ମାଂସ, ତମେ ରହିବ ଉପାସ।
ଠିକ ଅଛି ହଗରା, ସୁନା ନାକ ଫୁଲ 1000 ଟଙ୍କାର କିଣିଲ ଆଉ ଖାସି ମାଂସ 3500 ଟଙ୍କାର କିଣିଲ, ସେସବୁ ତ ଗଲା, ଆଉ 500 ଟଙ୍କା କଣ କରିଲ?
ଭାଉଜ, ସବୁ ହିସାବ ଶୁଣିଲା ପରେ ତମ ମନ କଣ ଖୁସି ହବ?
ହଁ ହଗରା, ମୁଁ ପାଇନି ତ ସେଥିପାଇଁ ପଚାରି ଦଉଛି।
ଠିକ ଅଛି, ଠିକ ଅଛି, ଆଉ 500 ଟଙ୍କା ଆମେ ଖର୍ଚ୍ଚ କରିନୁ।
ଆଉ ରଖିଛ?
ଆଉ 500 ଟଙ୍କା ରଖିଛୁ, ଆଗକୁ କାମରେ ଲଗେଇବୁ। ସବୁ ତ ସରିଗଲା। ଖାସି ମାଂସରେ ପଳେଇଲା 3500 ଟଙ୍କା। ସୁନା ନାକ ଫୁଲରେ ପଳେଇଲା 1000 ଟଙ୍କା। ଆଉ 500 ଟଙ୍କା, ଆଉ 500 ଟଙ୍କା ଆମେ ରଖିଛୁ ଏଇଥିପାଇଁ, ବୁଲିବାକୁ ଯିବୁ।
ହଗରା।
କୁହ ଭାଉଜ।
କୋଉଠି ଯିବ ବୁଲିବାକୁ? ମତେ ବି ସାଙ୍ଗରେ ନେଇଯିବ।
ନାଇଁ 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 ଭାଉଜ, ବୁଲିବାକୁ ଆମେ କାହାରିକୁ ନେଇପାରିବୁ ନାହିଁ, କାହିଁକି ନା ଅଟୋରେ ଆମେ ଯିବୁ, ଅଟୋରେ ତ ଭର୍ତ୍ତି ହେଇଯିବୁ।
ଆଉ ମୋ ପାଇଁ ସେ ପଛ ସିଟ୍ ବି ଫାଙ୍କା ରହିବନି।
ପଛ ସିଟ୍ ବି ଫାଙ୍କା ରହିବ ନାହିଁ। ମୀନା ବଜାର ପଡ଼ିଛି ଆମ ଗାଁ ଆର ସାହିରେ, ସେ ମୀନା ବଜାର ଦେଖିବୁ, ତାପରେ ଯାତ୍ରା ବି ଦେଖିବୁ।
ଯାତ୍ରା ବି ଦେଖିବ?
ହଁ, ଯାତ୍ରା ବି ଦେଖିବୁ।
କୋଉ ଯାତ୍ରା?
କୋଉ ଯାତ୍ରା?
ହଁ।
ଯାତ୍ରାର ନାଁ ହଉଛି, କହିବି?
କୁହ ନା।
କହିବି, ମନ ଦୁଃଖ କରିବନି ତ?
ନାଇଁ ନାଇଁ, ମନ ଦୁଃଖ କାଇଁ କରିବି?
ନାଟ୍ୟକାର ମୋହନ ଚରଣ ମାଝୀଙ୍କର ଏ ବର୍ଷର ସୁପରହିଟ ନାଟକ ସୁଭଦ୍ରା ଟଙ୍କା ଆସିଲା ସଂସାର ହସିଲା।